କହିଲା ବିଷ ପିଇଦେବା।
ବିଷ ପିଇଦେବା।
ଭିଡ଼ିଓରେ ଯଦି।
ସାଙ୍ଗମାନେ, ଆଉ ଆପଣମାନଙ୍କୁ କିଛି କହିବାର ଯାଉଛି। ବୋଧେ ମୁଁ ଆଉ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରିବିନି। ମୋ ମନ ବି ଭାରି ଦୁଃଖ ହେଉଛି। ଆଉ କାଲି ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ତ ସେଥିରେ କିଛି ସଙ୍ଗ୍ ରହିଯାଇଥିଲା ଆଉ ସେ ସଙ୍ଗ୍ର ମୋର ଷ୍ଟ୍ରାଇକ୍ ଲାଗିଯାଇଛି ମୋ ଚ୍ୟାନେଲରେ। ଆଉ ତ ଭାରି ମନ ଦୁଃଖ ହେଉଛି, କ'ଣ କରିବି? ମାନେ ଏମିତି ଭାବେ ଆଗରୁ ମୋର ଦୁଇଟି ଚ୍ୟାନେଲ୍ ଥିଲା ଆଉ ଗୋଟେର ଷ୍ଟ୍ରାଇକ୍ ଲାଗିଗଲା ବୋଲି ମୁଁ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଆଉ ନିଜ ଫାଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟାରେ ମୁଁ ନିଜ ଭଏସ୍ରେ ହିଁ କ୍ରିଏଟ୍ କରିଥିଲି। ବହୁତ ମାନେ ବହୁତ କଷ୍ଟ କରିଥିଲି। ଜଣେ ମାନେ ମୋତେ ବି ଜଣେ ଇନଷ୍ଟାରେ ଜଣେ ମୋତେ ମେସେଜ୍ କରିଥିଲା ଯେ ସମସ୍ତେ ଚାହୁଁଛନ୍ତି ଯେ କେବଳ ବସିକି ପଇସା ଇନକମ୍ କରିବେ। ତ ବସିକି ପଇସା ଇନକମ୍ କରିବାଟା ମାନେ ଏଥିରେ ମୁଁ ଜାଣିନି କ'ଣ। ଆଉ ତ ବସିକି ଇନକମ୍ କରିବା ମାନେ ଏଥିରେ ଯେଉଁମାନେ ଫାଷ୍ଟ ଫାଷ୍ଟ ମାନେ ହେଉଛି ୟୁଟ୍ୟୁବ୍ ମାନେ ଭ୍ଲଗ୍ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି କେବଳ କେତେ କଷ୍ଟ କ'ଣ। ଆଉ ଯେଉଁମାନେ ନ ଜାଣିଛନ୍ତି, ଆଉ ଜାଣିବାକୁ ହେଲେ ବହୁତ କିଛି ଆଗେ ସହିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ବହୁତ କଷ୍ଟ କରିବାକୁ ପଡ଼ିବ। ମାନେ ଭିଡ଼ିଓର ଏଡ଼ିଟିଂ ହେଉ, ଭିଡ଼ିଓ ଥମ୍ବନେଲ୍ ହେଉ, ଆଉ ଭିଡ଼ିଓର ମାନେ ପୋଷ୍ଟିଂ ହେଉ, ମାନେ କେତେ ରାତି ରାତି ବି ମାନେ ମୁଁ ଚାହିଁଛି ସେ କଥା ମାନେ ଭଗବାନ କେବଳ ଜାଣିଛନ୍ତି। ଆଉ କାହିଁକିନା ମୁଁ ଡାଟା ବେଶୀ ମାନେ ୟୁଜ୍ କରେନି, ଡାଟା ସରିଯାଏ। ମାନେ ଗୋଟେ ଗୋଟେ ଭିଡ଼ିଓ ଏମିତିକା ହୁଏ ଯେ ମାନେ ଭିଡ଼ିଓ ଅଧା ମାନେ ମୋର ଚାଲି ଯାଇଥିବ, ପୁଣି ଥରେ ତା ପରଦିନ ପୁଣି ମାନେ ଡାଟା ସରିଯିବ, ପୁଣି ଥରେ ମୂଳରୁ ଷ୍ଟାର୍ଟିଂ ହେଇଯିବ। ଏମିତି ବହୁତ ମାନେ ହଇରାଣ ହେବାକୁ ମୋତେ ପଡ଼ିଛି। ତାପରେ ଥମ୍ବନେଲ୍ ବି ମୁଁ ଠିକ୍ସେ କରିପାରେନି, ଭିଡ଼ିଓ ଏଡ଼ିଟିଂ ବି ଶିଖିନାହିଁ। ତ ଏସବୁ ଯେତିକି ଯାହା ବି ମୁଁ କରୁଛି ଜଣଙ୍କର ପାଇଁ କରିଥିଲି। ତ ଭାବୁଥିଲି ମୋ ଜୀବନର ସକ୍ସେସ୍ ପାଇଲେ ମୁଁ ସେ ମାନେ ସଫଳତାର ମଣିଷଟାକୁ ଦେଖେଇଥାନ୍ତି, ଯିଏ ମୋତେ ସବୁବେଳେ ସପୋର୍ଟ କରେ ମୂଳରୁ ଶେଷ ଯାଏ। ମାନେ ୟୁଟ୍ୟୁବ୍ ବିଷୟରେ ମୋତେ ବୁଝେଇଛି, ଆଉ ୟୁଟ୍ୟୁବରେ କ'ଣ ମୋର ବେନିଫିଟ୍ ମିଳିବ, କ'ଣ କ'ଣ ହେବ। ଗୋଟେ ମାନେ ଯେତେବେଳେ ଅସୁବିଧାରେ ଥିଲି ସିଏ ମୋତେ ସାହାଯ୍ୟ କରିଛି। ଭାବିଥିଲି ଆପଣମାନଙ୍କୁ ସେ ଲୋକଟିକୁ ଆପଣମାନଙ୍କୁ ଦେଖେଇବି, ସବୁ କିଛି କରିବି। ହେଲେ ୟୁଟ୍ୟୁବ୍ର ତ ଷ୍ଟ୍ରାଇକ୍ ଲାଗିଗଲାଣି, ଆଉ ଇଚ୍ଛା ହେବନି ମୋତେ ଭିଡ଼ିଓ କରିବା ପାଇଁ, କାହିଁକିନା ଦୁଇଟା ଚ୍ୟାନେଲ୍ ବି ମୋର ଚାଲିଯାଇଛି। ବହୁତ କଷ୍ଟ ହେଉଛି ଆଜି, ମାନେ ଇଚ୍ଛା ବି ହେଉନି କିଛି କରିବା ପାଇଁ, ଖାଇବା ପାଇବା ଇଚ୍ଛା ହେଉନି। ଆଉ ହଁ, ସେ ଯେଉଁ ଭାଇ ମାନେ ଭାଇ ଜଣକ କହିଲେ ଯେ ବସିକି ଇନକମ୍ କରିବା, ମାନେ ଏଥିରେ ବସିକି ଇନକମ୍ କ'ଣ? କେହି କ'ଣ କଷ୍ଟ କରୁନାହାନ୍ତି? ତ ଫାଷ୍ଟ ଯେଉଁମାନଙ୍କର ମାନେ ଆଗ ପୁରା ହେଇଯାଇଛି, ମାନେ ସ୍ପିଡ଼ ହେଇଯାଇଛି, ଥମ୍ବନେଲ୍ କେମିତି କରିବେ କ'ଣ ନାହିଁ, ଆଉ ସେମାନଙ୍କର ଚଳିବ। ଯେଉଁମାନେ ଫାଷ୍ଟ ଫାଷ୍ଟ କରୁଛନ୍ତି ସେମାନଙ୍କୁ ବହୁତ କଷ୍ଟ ହେଉଛି। ଗୋଟେ ମାସ ବୋଧେ ମୁଁ ଯାଇଛି ୟୁଟ୍ୟୁବ୍ର ବିଷୟରେ ଜାଣିବା ପାଇଁ, ଗୋଟେ ମାସ କି 2 ମାସ ହେଇଛି ଏଇ ୟୁଟ୍ୟୁବ୍ ବିଷୟରେ। ଆଉ ସେ ଏମିତିକା ଯେ ଯାହା ପାଖରେ ମୋତେ ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୋତେ ଶିଖାଏ ଯେ ଏମିତି ଏଇଟା ଏଇଟା କରିବୁ, ସେଟା ସେଇଟା କରିବୁ, କାହିଁକିନା ମୋ ଟିକେ ମନେ ରୁହେନି। ଆଉ ଦୁଇ ତିନି ଥର ଯାଇକି ପଚାରେ ବି ତାକୁ, ମୁଁ ମୋବାଇଲରେ ବି ଫୋନ୍ କରେ ବାରମ୍ବାର ଯେ ଏମିତି ହେଲା, ସେମିତି ହେଲା। ଆଉ କିଏ ହେଇଥିଲେ ଜଣେ ବୋଧେ ବିରକ୍ତ ହେଇଥାନ୍ତା, ହେଲେ ସେ ଏମିତିକା ଯେ ବିରକ୍ତି ବି ହୁଏନି କେବେ ବି ମୋ ସହ ମାନେ ଇଏ ହେବା ପାଇଁ। ଆଉ ଭାବିଥିଲି ମାନେ ଯେବେ ସକ୍ସେସ୍ ହେବି, ମାନେ ବାପା ମା' ତ ସବୁବେଳେ ସପୋର୍ଟ କରନ୍ତି, ବାପା ମାଆଙ୍କ ପଛରେ ବି ଜଣେ ଆହୁରି ମାନେ ସପୋର୍ଟ କରୁଛି, ଯିଏ ମୋତେ ମାନେ ଆଗକୁ ବଢ଼ାଇବା ପାଇଁ ସବୁବେଳେ ମାନେ କଥା କହିଛି, ରାସ୍ତା ଦେଖେଇଛି। ତାକୁ ଭାବୁଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ତ ତଥାପି ମୁଁ ଆଜି ବି ତାକୁ କହିଲି ଯେ ଏମିତିକା ହେଇଛି ବୋଲି, ଆଉ ସେ କହୁଛି ନା ତୁ କର, ଦେଖିବା କ'ଣ ହେଉଛି। ତଥାପି ସେ ସାହସ ଦେଉଛି, ଦେଖିବ କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଥାଉ। ଯଦି ଚାଲିଯାଏ ବି, ଆଉ ତ ଆପଣମାନଙ୍କ ସହିତ ମୋ ଦୁଃଖ କ'ଣ, ମୋ ସୁଖ କ'ଣ କିଛି ବି ସେୟାର କରିପାରିବିନି। ବହୁତ କଷ୍ଟ ହେଉଛି କିନ୍ତୁ। ହଉ ଛାଡ଼ନ୍ତୁ, ଯାହା ଭାଗ୍ୟରେ ହେବା ଥିବ ହେବ। ଆଉ ତ ମୋ ପରି କେହି ଭୁଲ କରିବେନି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି। ମୋ ପରି ଆପଣମାନେ କେହି ଭୁଲ କରିବେନି ଯେଉଁମାନେ ମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି। ଆଉ ମାନେ ଏ ଯେଉଁ ଗୀତ, କୌଣସି ଗୀତ ଦେବେନି, ମାନେ ବ୍ଲଗ୍ ଚ୍ୟାନେଲ୍ରେ ଗୀତ ଦେବେନି, ନହେଲେ ଷ୍ଟ୍ରାଇକ୍ ଲାଗିଯିବ। ମାନେ ମୁଁ ଏତେ ଭାବିଥିଲି କ'ଣ ନା ହେଉଛି କପିରାଇଟ୍ କ୍ଲେମ୍ ଆସିବ, ମୁଁ ତାକୁ ପୁଣି କରେକ୍ସନ୍ କରିଦେବି। ତ କପିରାଇଟ୍ କ୍ଲେମ୍ ଆସିଲାନି, ଷ୍ଟ୍ରାଇକ୍ ଆସିଗଲା। ଭାରି ଦୁଃଖ ହେଉଛି। ତ କ'ଣ କରିବି କ'ଣ ନାହିଁ? ଯେଉଁମାନେ ଜାଣିଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ଯେଉଁମାନେ ମାନେ ଭଲ ମାନେ ଅଧିକ ଜ୍ଞାନ ଅଛି ୟୁଟ୍ୟୁବ୍ ବିଷୟରେ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଯଦି ଆପଣମାନେ କହିବେ ତ ଇଚ୍ଛା ହେବ ଆଗକୁ ଭିଡ଼ିଓ କରିବା ପାଇଁ। ତ କ'ଣ କହିବି, ଆଜି ବେଶୀ କିଛି କହୁନାହିଁ। ହଉ ଛାଡ଼ନ୍ତୁ, ଯାହା ହେବା କଥା ହେବ, କଥା ହେବ। ଏଇଟା ଆମ ପୁଅ ଜଣେ ଦେଇଛି, ଆଉ ଏଇଟା ମାନେ ମୁଁ ଖାଇନାହିଁ, ଆପଣଙ୍କ ପାଇଁ ରଖିଛି। ତ ଆପଣଙ୍କୁ ଦେଖାଉଛି ମୁଁ, ତାପରେ ଯାଇକି ଦେଖିବା ଖାଇବି, କାହିଁକିନା ମୋତେ ବି ଥଣ୍ଡାରେ ମୋ ମୁହଁ ଫୁଲିଗଲାଣି, ଖାଇବିନି ଏତେ। ତ କେମିତି ମାନେ ଜାମୁରୋଳି କାହାକୁ ପସନ୍ଦ ଲାଗେ, ଟିକେ କମେଣ୍ଟ କରି ଜଣାଇବେ। କାଲିର ବ୍ଲଗ୍ଟା ବି ନଷ୍ଟ ହେଇଗଲା ମୋର। ମୁଁ ସବୁବେଳେ ବ୍ଲଗ୍ ଦେଖେ, ତାପରେ ମାନେ ପୋଷ୍ଟ କରିସାରିଲା ପରେ ଡିଲିଟ୍ କରେ। ଏମିତିକା ଦିନ ଆସିଲା ଯେ ଆଉ ସେ ଭିଡ଼ିଓଟାକୁ ଆଗେ କାଟିଦେଲି ଆଜି, ତାପରେ ନହେଲେ ମୁଁ ସେ ସଙ୍ଗଟାକୁ କାଟିକି ଆଉ ଥରେ ପୋଷ୍ଟ କରିଥାନ୍ତି। ମାନେ ବେଳ ଖରାପ ଥିଲେ ସବୁ କିଛି ଖରାପ ହେବ। ହଉ, ଯାହା ହେବା କଥା ହେବ। ଆଉ ଯେଉଁମାନେ ଆପଣମାନେ ଟିକେ ଜାଣିଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ, କ'ଣ କରିବି ମୁଁ, ଭିଡ଼ିଓ କରିବି କି ନାହିଁ, କି ଷ୍ଟ୍ରାଇକ୍ ଲାଗିଲେ କ'ଣ ହେବ କ'ଣ ନାହିଁ। ମୁଁ ତ ଜାଣିଛି ତିନିଟା ଷ୍ଟ୍ରାଇକ୍ ଲାଗେ, ସେ ମୋତେ ବୁଝେଇଛି। ତ ଗୋଟେ ଷ୍ଟ୍ରାଇକ୍ ଲାଗିଛି କି କ'ଣ, ମୁଁ ସେଇଟା ଏତେ ବି ଜାଣିପାରୁନି। ମୁଁ ୟୁଟ୍ୟୁବ୍ ଏତେ ବିଷୟରେ ଜାଣିନାହିଁ। ଦେଖିବା, ମୁଁ ତ ଏବେ ଦେଇ ଘରେ ଅଛି, ଘରକୁ ଯାଏ, ତା ପାଖକୁ ଯିବି, ଆଉ ସେ ଦେଖିବ କ'ଣ କରିବ, ତାପରେ ଆପଣମାନଙ୍କୁ ଜଣେଇବି। ଆଉ ଇଚ୍ଛା ହେଉନାହିଁ ଆଉ ଭିଡ଼ିଓ ବି କରିବା ପାଇଁ। ହଉ, ଟାଟା।
ତିନିଟା ଷ୍ଟ୍ରାଇକ୍ରୁ ଗୋଟେ ଷ୍ଟ୍ରାଇକ୍ ଲାଗିଲା। ଆଉ ଦୁଇଟା ଲାଗିଲା, ଗଲା। ଗୋଟେ ତ ଲାଗିଛି ଆଉ।
କ'ଣ କରିବା, ଭିଡ଼ିଓ କରିବା ନା?
ଲାଗିଲା କାହିଁକି?
ଲାଗିଲା, ସେ ଯେଉଁ ରିସେପସନ୍ ଯାଇଥିଲେ ନା, ସେ ଯେଉଁ ମାଇକ୍ ଭିଡ଼ିଓଟା ଲାଗିଗଲା, ମାଇକ୍ ଗୀତଟା। ମୁଁ ଭାବିନି ସେ ଗୀତଟା କପିରାଇଟ୍ କ୍ଲେମ୍ ଆସିବ, ତାପରେ ମୁଁ ତାକୁ ଏଡ଼ିଟ୍ କରିଦେମି। ତାର ତ ମୁଁ ତ ଭିଡ଼ିଓ ଖାଲି ଛାଡ଼ିଛି, ପୋଷ୍ଟ ବି ହେଇନାହିଁ, ତାର ଲାଗି ସାରିଲାଣି। ଭାଇ, ମନ ଭାରି ଦୁଃଖ।
କ'ଣ କରିବା?
କ'ଣ କରିବା କ'ଣ?
କ'ଣ କରିବା? ବିଷ ପିଇଦେବା।
ହୁଁ?
ବିଷ ପିଇଦେବା।
ବିଷ ପିଇଦେବା?
ହଁ।
ଏତେ ଚେଷ୍ଟାର ଫଳ, ବିଷ ପିଇ ଦେଇକି ମରିଯିବା ଏକାଥରେ।
ଆଉ କ'ଣ କରିବା?
କ'ଣ କରିବା ମୋତେ କୁହ, ମୋ ମନ ଭାରି ଦୁଃଖ ହେଉଛି।
ଦି ଜଣ ବିଷ ପିଇଦେବା।
ହେଁ?
ଦି ଜଣ ବିଷ ପିଇଦେବା, ତତେ ଏକୁଟିଆ କହୁଛି।
ତମେ ପିଇବ, ମୁଁ ବି ପିଇମି। ମାଲୋ, ନା ନା, ତମେ ବଞ୍ଚିଥାଅ, ତମ ଝିଅ ହେଇଛି ନୂଆ। ମୋର ଚାଲିଯାଇଛି ନା, ମୁଁ ପିଇକି ମରିଯାଉଛି। ଷ୍ଟ୍ରାଇକ୍ ଲାଗିଗଲା ଭାଇ ମୋର। ଭିଡ଼ିଓ କରିବା ଆମ ଝିଅ ପାଇଁ। ଭାଇ, ଆମ ଝିଅ ପାଇଁ ଦେଖନ୍ତୁ, ତାଙ୍କ ବାପା କେତେ କଷ୍ଟ କରୁଛନ୍ତି, କାଳେ ସାପ ଫାପ ଗଳିଯିବେ, ହଁ ନା ଭାଇ?
ତ ଗୋଟେ ବୋଲି ଝିଅ ମୋର।
ତ ସେ ଗୋଟେ ବୋଲି ଝିଅ ତାଙ୍କର, ଆଉ ସେଥିପାଇଁ ଜାଲି ଫାଲି ଆଣିକି ସବୁ ପିଟା ପିଟି କରୁଛନ୍ତି। ଦୁଃଖ ଭିତରେ ବି ଟିକେ ଭିଡ଼ିଓ କରୁଛି। ଦେଖିବା ଭାଇ କ'ଣ କହୁଛ।
ଚାକୁଟା।
ଭାଇ, କ'ଣ କରିବା କ'ଣ କୁହନ?
କହିଲା ବିଷ ପିଇଦେବା।
ବିଷ ପିଇଦେବା।
ଭିଡ଼ିଓରେ ଯଦି ଷ୍ଟ୍ରାଇକ୍ ଲାଗିଲା, ବିଷ ପିଇଦେବା।
ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ନା, ୟୁଟ୍ୟୁବ୍ର ଏମିତି କାହିଁ କ'ଣ କିଆଣି କରନ୍ତି, କିଛି ବୁଝିପାରୁନି। ଆମେ କ'ଣ ଭୁଲ?
ତାଙ୍କ ମନ, ସିଏ କରିବେ, ତୁ କିଏ?
ତାଙ୍କ ମନ। ଆଉ ଏମିତି ଯେଉଁ ସବୁ କହୁଛନ୍ତି, ବସି ବସି ପଇସା ସବୁ ଇନକମ୍ କରୁଛ ବୋଲି।
ତୁ କେତେ?
ମୁଁ ତ ଗୋଟେ ଟଙ୍କା ବି ଇନକମ୍ ହେବାର ନାହିଁ, ମୋର ଖାଲି ଇନଭେଷ୍ଟ ହେଉଛି।
ତୁ ବାଦ କାଟ ତ ବାଧୁଛି କାହିଁକି?
ମୋତେ ସେ କହୁଛନ୍ତି ଇନକମ୍ ମୋ ମୂଳରୁ ତ ଭାଇ 1000 ସବସ୍କ୍ରାଇବ୍ ହେଇନାହିଁ। ଗୋଟେ ଛୁଆଟା ମୋତେ କହୁଛି, ଇନଷ୍ଟାରେ ପୁଣି ଆସିକି ମେସେଜ୍ କରି କହୁଛି, ଆଉ ତ ସମସ୍ତେ ତ ଚାହିଁଲେ କେବଳ ବସିକି ପଇସା ଇନକମ୍ କରିବେ। ଆଉ ମୁଁ କହିନି, ଭାଇ, ଆଉ ଆମେ କ'ଣ ଝିଅ ଛୁଆ ଯିବୁ ନା ମାଟି ବୋଝ ବୋହିବାକୁ ହେଉଛି? ଆମେ ବସିକି ଇନକମ୍ କରିବୁ ନା ଆଉ କ'ଣ ମାଟି ବୋଝ ବୋହିବାକୁ ଯିବୁ ନା? ଭଲ ଲାଗିବ ନା ଆପଣଙ୍କୁ କୁଲି କାମ କଲେ?
ତାକୁ କହିଲୁ ନା, ତୁ କ'ଣ ଠିଆ ହେଇକି ପଇସା ଇନକମ୍ କରୁଛୁ?
ତାକୁ ନା, ତାକୁ କହିନି ମୁଁ। ଆଉ କ'ଣ ଛାଡ଼ିଆ ଛୁଆ କି ମୁଁ? ଏ କହିନି ପରା। କହିଲେ ତମେ ପରା ଟିଚର ଅଛ, ହେଉଛି ମାନେ ତୋର କ'ଣ ତାର ତ ପ୍ରାଇଭେଟ୍ ସ୍କୁଲର ମାନେ ଟିଚର ମୋତେ 10,000 ଟଙ୍କା ଲେଖା ମିଳୁଛି ମାସକୁ। ତ ସେଇଥିପାଇଁ ମୁଁ ଆସିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପଇସା ଇନକମ୍ କରିବା ପାଇଁ। ଏମିତି କଥା କହୁଛି ସେ। ତାପରେ ମୁଁ ଯେମିତା କହିଲି, ଯେମିତା ମୁଁ କହିଲି ତୁମେ କ'ଣ ଭାବୁଛ କ'ଣ? ଆମକୁ ମାନେ ତାକୁ ମୁଁ କଥା ହେଇନଥାନ୍ତି, ଇନଷ୍ଟାରେ ଯିଏ ମେସେଜ୍ କଲେ ମୁଁ କଥା ହେଇନଥାନ୍ତି। ଏମିତି କଥା କହିଲା ବୋଲିକି ତାକୁ ଗୋଟେ ଲେସନ୍ ତ ଶୁଣିବା ଦରକାର। ଆଉ ଜଣେ ଅନ୍ୟ ନାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ କଷ୍ଟରେ ଭାଇ ସବୁ କିଛି ବିଫଳ ହେଇଗଲା ନା ଭାଇ?
ହେଇଯାଉ।
ହେଇଯାଉ, କ'ଣ କରିବା ପୁଣି?
ହେଇଯାଉ ବିଫଳ, କ'ଣ ହେଲା?
ଆଉ ଥରେ କରିବା।
ବିଫଳ ପରେ ସଫଳ ହବା।
ବିଫଳ ପରେ
ସଫଳ ହବା। ବାପନ କାହିଁଲା ଧନ?
କ'ଣଟା?
ଛତି ବିରି ରଖ ଏଠି।
ଆଉ ଗୋଟେ ଭାଇ ଦେଖନ୍ତୁ, ମୁଁ ଶୋଇଛି ଏଇଠି, ମୋ ଉପରେ ଆସିକି ଦେଖନ୍ତୁ ଅତି ଗୋଟେ ରୁହ ଧରୁଛି। ଏଇ ଆସିଲେ ଜଣେ ବଳିଆନ ଭାଇ। ହ୍ୟାଲୋ ଭାଇ, ପଲଙ୍କ ଭାଙ୍ଗିଯିବ। ଏଇ ବାପ, ଝିଅ ପାଇଁ କେତେ କଷ୍ଟ ଲୋ। ଫ୍ୟାନ୍ ଏଠୁ ନେଇକି ଆଉ ଜାଗାରେ ଲଗାଯିବ।